ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଣିପୁର ଘଟଣାକୁ ନେଇ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତରେ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ହେଲା ଶୁଭ ଉଦ୍ଘାଟନ। ଜୟକିରଣ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱାଦଶ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ମଣିପୁରର ଲଜ୍ଜାଜନକ ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ପ୍ରତିବାଦ କଟକରେ ଦେଖିବାକୁ ମିଳିଛି। ସାମ୍ପ୍ରଦାୟିକ ଦଙ୍ଗା, ବ୍ୟକ୍ତି ସ୍ୱାଧୀନତାର ହତ୍ୟା, ମହିଳାମାନଙ୍କ ଆତ୍ମସମ୍ମାନ, ସଂସ୍କୃତି ଏବଂ ମାନବ ସଭ୍ୟତାର ଚରମ ଉପହାସ ବିରୁଦ୍ଧରେ ମଣିପୁର ସଂହତି ଦିବସ ଏବଂ ଦେଶବ୍ୟାପୀ ପ୍ରତିବାଦ ଚାଲିଥିବା ବେଳେ ଆଜି କଟକ ନଗର ମହିଳା କଂଗ୍ରେସ ତରଫରୁ ମଣିପୁର ଘଟଣାରେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବିରେ କଟକ ନଗର କଂଗ୍ରେସ ଅଫିସରୁ ଏକ ଶୋଭାଯାତ୍ରା ବାହାରି କଲେଜ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି।
ମଣିପୁରରେ ଯେଉଁ ଘଟଣା ଘଟିଛି ଯେ ଜଣେ ସୈନିକର ସ୍ତ୍ରୀକୁ ଗଣଦୁଷ୍କର୍ମ କରିକିରି ତାଙ୍କୁ ଲଙ୍ଗଳା କରିକିରି ତାଙ୍କର ଭାଇରାଲ କରାଇବା, ଫଟୋ ଉଠାଇ ଭାଇରାଲ କରାଇବା, ଆଠାରୁ ନିନ୍ଦନୀୟ ଜିନିଷ ଆଉ କ'ଣ ହେଇପାରେ? ଆମ ଦେଶ 80 ବର୍ଷ ଶାସନ ସ୍ୱାଧୀନତା ଲାଭ କରିସାରିଲା ପରେ ମଧ୍ୟ ଆଜି ଆମେ ଏଭଳି ପରିସ୍ଥିତିର ସମ୍ମୁଖୀନ ଆଜି ନାରୀ ହେଇପାରୁଛି। ତା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ କ'ଣ ଉପହାର ଦେବୁ? ଏ ଉପହାର କ'ଣ ନରେନ୍ଦ୍ର ମୋଦିଙ୍କ ପାଇଁ ଠିକ୍ ଅଛି, ଯିଏକି ଆଜି ଚୁପ୍ ରହିଛନ୍ତି? ଯଦି ନରେନ୍ଦ୍ର ମୋଦି କହୁଛନ୍ତି ସବୁବେଳେ ଆଚ୍ଛା ଦିନ ଆଏଗା, ଏଇଟା କ'ଣ ଆମର ଆଚ୍ଛା ଦିନ କି?
ମିଛ କଥା କହୁଛନ୍ତି। ପୁଣି ମୋଦି
କ'ଣ ହେଇଛି? ଟପିଗଲା ସୁଦ୍ଧା ଆମର ଦୋଷୀକୁ ଧରାଯାଇ ନାହିଁ। ଦୋଷୀ ପାଇଁ ବର୍ତ୍ତମାନ କ'ଣ ଦିଆଯିବ? ମୋଦିଜୀଙ୍କୁ ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ, ମୋଦିଜୀ କ'ଣ ତାର ଉତ୍ତର ଦେବେ? ଏପର୍ଯ୍ୟନ୍ତ ମୋଦିଜୀ ଚୁପ୍ ରହିଛନ୍ତି କ'ଣ ପାଇଁ? ଆଜି ସେ ମହିଳା ବୋଲି ସେ ଚୁପ୍ ରହିଛନ୍ତି। ମଣିପୁରରେ ଏସବୁ ଘଟଣା ହେଉଛି। ଆଜି ମଣିପୁର ନୁହେଁ, ସାରା ଭାରତବର୍ଷରେ ମଧ୍ୟ ଏଇ ଜିନିଷ କରାଯାଉଛି। ନାରୀମାନଙ୍କ ପ୍ରତି ଯେଉଁ ଭଳିଆ ଅବିଚାର କରାଯାଉଛି, ତାହାକୁ ଆଜି ମହିଳା କଂଗ୍ରେସ କେବେ ହେଲେ ସାବ୍ୟସ୍ତ କରିବ ନାହିଁ।
କାଲି ଆମର ଏଫଆଇଆର୍ ଗୋଟେ ଦିଆଯାଇଛି ମାଲଗୋଦାମ ଥାନା ଆଇଆଇସିଙ୍କୁ ଯେ ମୁଖ୍ୟ ପ୍ରଧାନମନ୍ତ୍ରୀକି ଆମର ମୋଦିଙ୍କୁ ଇସ୍ତଫା ଦିଅ, ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ରହିଲା ଆମର ଯେତିକ ସବୁ ଦୋଷୀ ଅଛନ୍ତି, ତାଙ୍କମାନଙ୍କୁ ଫାଶୀ ଦିଆଯାଉ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜବାହଲ ପଞ୍ଚାୟତରେ ନୂତନ ପ୍ରାଥମିକ କୃଷି ସମବାୟ ସମିତି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଭାବେ କୃଷି ସମବାୟ ସମିତି ଗଜବାହଲର ଶ୍ରୀଯୁକ୍ତ ଅର୍ଜୁନ ଭୋଇ, କୃଷି ସମବାୟ ସମିତି ଗଜବାହଲ ସଂଗଠକ ଶ୍ରୀଯୁକ୍ତ ଭୀମସେନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିସହିତ ମୁଖ୍ୟ ଅତିଥି ଭାବେ ଶ୍ରୀମାନ ଭୂପେନ୍ଦ୍ର ସିଂ, ନର୍ଲା ବିଧାୟକ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ, ARCS ଭବାନୀପାଟଣାର ଶ୍ରୀଯୁକ୍ତ ମଧୁସୂଦନ ମେହର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, କ ଜୋନ୍ କଲାମୁଣ୍ଡାର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହେନ୍ଦ୍ର ରଣା, ଗଜବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅରିନ୍ଦମ ଗହିର, ତା ସହିତ ଗଜବାହାଲ ଗ୍ରାମର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁ, ପ୍ରଦୀପ କୁମାର ସାହୁ, ଶ୍ରୀଯୁକ୍ତ ସୁବଳ ପ୍ରଧାନ ତଥା ଅଞ୍ଚଳବାସୀଙ୍କ ସହ ମିଶି ଖୁବ୍ ଧୁମଧାମରେ ଉଦ୍ଘାଟନୀ ଉତ୍ସବ ପରିଚାଳନା କରିଥିଲେ। ବିଗତ 2018 ମସିହାରୁ ଶ୍ରୀଯୁକ୍ତ ଭୀମସେନ ସାହୁ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସମେତ ଅନନ୍ୟ ଗ୍ରାମବାସୀ ବୃନ୍ଦ ମିଶି ଗଜବାହାଲରେ ଏକ କୃଷି ସମବାୟ ସମିତି ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ କରିଥିଲେ।
ପ୍ରଥମେ ତ ଧନ୍ୟବାଦ ଜଣାମି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେନ୍ ଜିନିଷଟା ଆମେ କାଲି ରିଷିଡ଼ା ପ୍ୟାକ୍ସକେ ଯାଇକରି ଧାନ ବିକୁଥିନୁ ଆର୍ ଚାଷୀ ଯେନ୍ ପ୍ରକାର ହଇରାଣ ହରକତ ହେଉଥିଲେ, ଆଜି ସେ ଜିନିଷଟା ଗଜବାହାଲ ପଞ୍ଚାୟତରେ ହେଇପାରବା। ଆରୁ ଏଡ଼େ ବଡ଼ ଜିପି ଯେନ୍ଟାକି ନଅ ଖଣ୍ଡ ଗାଁକେ ନେଇକରି ଅଛେ, ସମସ୍ତେ ଏନେ ଉପକୃତ ହେବେ। ଇଠାନୁ ଆରୁ ବଡ଼ ଜିନିଷ କାଣା ଅଛେ? ଏକଦମ ସୁନ୍ଦର ପଦକ୍ଷେପଟେ ନେଇକରି ଆଜି ଗଜବାହାଲ ପଞ୍ଚାୟତକେ ତାର ସ୍ୱତନ୍ତ୍ର ପରିଚୟ ଦେଇଛନ୍। ଏଥିର୍ଲାଗି ମୁଇଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
ଲାଗି ମୋର ଯୁବକ ସମାଜ ପିଲାମାନଙ୍କୁ ଧରିକରି, ଯେମାନଙ୍କୁ ଧରିକରି ମୁଇଁ ତାର ସଂଘର୍ଷ କରି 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 ଲାଷ୍ଟକେ ମୁଇଁ ଷ୍ଟ୍ରାଇକ୍ କରାଲି। ଷ୍ଟ୍ରାଇକ୍ କରି ସାରିଲା ପରେ ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଲେ, ଆମକୁ ପ୍ରତିଶ୍ରୁତି ଦେଲେ, ମୁଇଁ ଯାଉଛୁ ସରକାରକେ ପଠାଉଛେ ବୋଲି କହିଲେ। ସରକାରକେ ପଠେଇକରି ଆମେ ଧନ୍ୟବାଦ ଦେଉଛୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆମର ଗୁହାରି ଶୁଣିକରି, ଆମର କଳାହାଣ୍ଡି ଅଧ୍ୟକ୍ଷଙ୍କର ତାର ଗୁହାରି, ତାର ନିବେଦନ ରଖିକରି ଆମର ଏନେ ଫେର୍ ନୂଆ ଗୋଟେ ପ୍ୟାକ୍ସ ବନେଇଦେଲେ ନୂତନ। ଆମର ଏବେ କାଲି ଆମେ ତାର ଉଦ୍ଘାଟନ କଲୁ। ଆରୁ ଆଜି ମୁଁ ବହୁତ ଖୁସି। ମୋର ଏରିଆ ଚାଷୀମାନେ ସମସ୍ତେ ଆଜି ଉପକୃତ ହେଲେ ଆଉ ମୋର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଲା।
ଦେଖୁନ୍, ଆଜି ଗୋଟେ ବହୁତ ଗର୍ବ ଏବଂ ଗୌରବ ବିଷୟ, ଯେହେତୁ ଦୀର୍ଘ ଦିନର ଦାବି ଥିଲା ଗଜବାଲ ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ସ୍ଥାପନ ଲାଗି। ତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ସେ ଆମର ଗୁହାରି ଶୁଣିଛନ୍, ଯାହାଫଳରେ ଆଜି ଏଡ଼େ ବଡ଼ ଅନୁଷ୍ଠାନଟେ ଆମର ପଞ୍ଚାୟତରେ ସ୍ଥାପିତ ହେଲା। ସେଥିଲାଗି ଆମର ଏରିଆର ଚାଷୀମାନେ ବି ବହୁତ ଗର୍ବ ଅନୁଭବ କରୁଛନ୍, ଯାହାଫଳରେ ଚାଷୀମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ ଏହି ପ୍ରାଥମିକ କୃଷି ସମବାୟ ସମିତିରୁ ମିଳିବା ବୋଲି ମୁଁ ଆଶା ପ୍ରକାଶ କରୁଛେ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟକିରଣ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱାଦଶ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଦୁଇ ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ ଦମ୍ପତି ତଥା ପିପିଲି ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ ବିଧାୟକ ତଥା ବିଧାୟିକା ସ୍ୱର୍ଗତ ଜୟକୃଷ୍ଣ ମହାନ୍ତି ଏବଂ ସ୍ୱର୍ଗତ କିରଣଲେଖା ମହାନ୍ତିଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବିଗତ 12 ବର୍ଷ ହେବ ଏହା ପାଳିତ ହୋଇଆସୁଅଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ସଭାନେତ୍ରୀ ଆଶାଲତା ଦାସ ଅଧ୍ୟକ୍ଷତା କରିଥିଲେ। ବିଶିଷ୍ଟ ସଙ୍ଗୀତଜ୍ଞ ଗୁରୁ ଗୋପାଳଚନ୍ଦ୍ର ପଣ୍ଡା, ସ୍ତମ୍ଭକାର ପ୍ରହ୍ଲାଦ ସିଂ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିବା ବେଳେ ଟ୍ରଷ୍ଟର ସମ୍ପାଦିକା ଶ୍ରୀମତୀ ସୁମିତ୍ରା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କୁ ଶ୍ରୀ ଜଗନ୍ନାଥ ସେବା ସମର୍ପିତ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀଙ୍କୁ ଜୟକିରଣ ସମ୍ମାନ, ସଙ୍ଗୀତ ନିର୍ଦ୍ଦେଶକ ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ଗୁରୁ ଗୋପାଳ ପଣ୍ଡା ସମ୍ମାନ, ବିଶିଷ୍ଟ ନୃତ୍ୟ ନିର୍ଦ୍ଦେଶକ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କୁ ଗୁରୁ ଗଙ୍ଗାଧର ପ୍ରଧାନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା କାର୍ଯ୍ୟ ପରେ ଗୁରୁ ସର୍ବେଶ୍ୱର ବୈରଙ୍କଠାରୁ ଏବଂ ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ଗୀତ ଗୋବିନ୍ଦ ପରିବେଷଣ କରାଯାଇଥିଲା, ଯାହାକି ଅତ୍ୟନ୍ତ ସ୍ମୃତି ମଧୁର ରହିଥିଲା। ଏହା ପରେ ପରେ ବିଶିଷ୍ଟ ଅଭିନେତା ଏବଂ ନିର୍ଦ୍ଦେଶକ ସ୍ୱର୍ଗତ ଅଜିତ ଦାସଙ୍କ ନାଟ୍ୟ ଅନୁଷ୍ଠାନ ପକ୍ଷରୁ ଶ୍ରୀ ଜୟଦେବଙ୍କ ଉପରେ ଆଧାରିତ ନୃତ୍ୟ ନାଟକ ଗୀତ ଗୋବିନ୍ଦମ ପରିବେଷଣ କରାଯାଇଥିଲା। ନୃତ୍ୟଶିଳ୍ପୀଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଏହି ନାଟକ ପରିବେଷଣ ଖୁବ୍ ମନମୁଗ୍ଧକର ରହିଥିଲା, ଯାହାକି ସେଠାରେ ଉପସ୍ଥିତ ଦର୍ଶକ କଳାକାରମାନଙ୍କ ନିଖୁଣ ଅଭିନୟ ଏବଂ ନୃତ୍ୟରେ ଖୁବ୍ ବିମୋହିତ ହୋଇଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ସମସ୍ତ କଳାକାରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ପରିଚାଳନା କରିଥିଲେ। ଟ୍ରଷ୍ଟର ଅନ୍ୟତମ ସଦସ୍ୟ ଶ୍ରୀମତୀ ମିତାଲି ଚେନେରା, ଶ୍ରୀମତୀ ସଙ୍ଗୀତା ପଣ୍ଡା, ଶ୍ରୀନିବାସ ଘଟୁଆରୀ ଏବଂ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଏଇ ନାଟକ ସୁମିତ୍ରା ମ୍ୟାଡ଼ାମ୍ ମୁଁ ବମ୍ବେରେ ଥିଲାବେଳେ କହିଲେ, ଏଇ ଜୟଦେବ ଉପଲକ୍ଷେ ଏଇ ନାଟକଟା କରନ୍ତୁ। କିନ୍ତୁ ଆମେ ବହୁତ ଡରୁଥିଲୁ, କାହିଁକିନା ଅଜିତ ସାର୍ଙ୍କ ଅବର୍ତ୍ତମାନରେ ଏଇଟା କରିବା ସମ୍ଭବ ବୋଲି ଭାବି ପାରିନଥିଲୁ। କିନ୍ତୁ ତାଙ୍କରି ପୁଅମାନେ ଯେତିକି ଅଛନ୍ତି, ସେମାନଙ୍କର ସାହାଯ୍ୟ ଏବଂ ତାଙ୍କରି ସୁବିଧା ଦେବାରୁ ଏ କାର୍ଯ୍ୟଟା ହେଇପାରିଛି।
Bureau report, DTV Odia. ସୃଷ୍ଟି ହେଲା ଲଘୁଚାପ। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 31 ତାରିଖରୁ ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 31 ତାରିଖରୁ 1 ତାରିଖ ଯାଏଁ ରାଜ୍ୟର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ ବିଭାଗ। ଆଜି ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, DTV Odia. କଟକକୁ ଫେରିଛି ସର୍କସ। 28 ତାରିଖରେ ପ୍ରଥମ ଶୋ ଆରମ୍ଭ ହୋଇଛି। ଦୀର୍ଘ 5 ବର୍ଷ ପରେ ସହରକୁ ଫେରିଛି ଏନ୍କେ ରୋଲେକ୍ସ ସର୍କସ। ଏକ ମାସ ଧରି ଚାଲିବ ଏହି ସର୍କସ। 23 ତାରିଖରୁ ତିନୋଟି ଶୋରେ ଚାଲିବ। ଏହାର ପ୍ରଥମ ଶୋ ଦିନ 1ରୁ ଦିନ 4ଟା, ଏହାପରେ 4ଟାରୁ 7ଟା ତଥା ଶେଷ ଶୋ 7ଟାରୁ 9ଟା 30 ଯାଏଁ ଚାଲିବ। ଟିକେଟ୍ ଦର 100 ଟଙ୍କା, 150 ଟଙ୍କା ଏବଂ 200 ଟଙ୍କା ରଖାଯାଇଛି। ଏହି ରୁଷୀୟ ରିଙ୍ଗ ଡ୍ୟାନ୍ସ ସହ 30ରୁ ଅଧିକ ପ୍ରକାରର ଖେଳ, ଏହା ସହିତ ଗ୍ଲୋବ୍ ଭିତରେ ମୋଟରସାଇକେଲ ଖେଳ ମଧ୍ୟ ରହିଛି। ପୂର୍ବରୁ ସର୍କସରେ ପଶୁପକ୍ଷୀଙ୍କୁ ନେଇ ବିଭିନ୍ନ ଶୋ କରାଯାଉଥିଲା, କିନ୍ତୁ ସରକାର ଏହା ଉପରେ କଟକଣା ଲଗାଇବାରୁ ଏବେ ଏହାକୁ ବାଦ୍ ଦିଆଯାଇ ଅନେକ ଗୁଡ଼ିଏ ନୂଆ ଖେଳକୁ ସାମିଲ କରାଯାଇଛି। ଏହି ସର୍କସକୁ ଉଦ୍ଘାଟନ କରିଥିଲେ କଟକ ମେୟର ସୁଭାଷ ସିଂ, ଅଲିମ୍ପିକ ଆସୋସିଏସନର ସଭାପତି ଆଶୀର୍ବାଦ ବେହେରା, ଶେଖବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା, ସ୍ଥାନୀୟ କର୍ପୋରେଟର ପ୍ରମୁଖ ଯୋଗଦାନ କରିଥିଲେ। ସର୍କସ ନିଶ୍ଚିତ ରୂପରେ ସମସ୍ତଙ୍କ ମନୋରଞ୍ଜନ କରିବ ବୋଲି ସର୍କସର ମ୍ୟାନେଜର ହାପି ଭାଇ କହିଛନ୍ତି।
यहाँ 35 दिन चलेगा। उम्मीद रख रहा कटक में रविवार हाउसफुल चलेगा। यहाँ का आदमी का उत्साह देख के हम बहुत खुश हुआ जे उम्मीद रख रहा कटक में बहुत ही अच्छा सर्कस चलेगा। जानवर नहीं तो क्या होगा। मणिपुर जो आर्टिस्ट खेल देख लगे, मेरा चैलेंज है, इनके रोलेक्स सर्कस एशियन का मान है, भारत का गौरव है इनके रोलेक्स सर्कस।
ଜିଲ୍ଲା ପ୍ରଶାସନ ସହଯୋଗରେ 5 ବର୍ଷ ପରେ କଟକକୁ ସର୍କସ ଆସୁଛି। ୱାଟରଫୁଲ୍ ତମ୍ବୁରେ ସର୍କସ ଆପଣମାନେ ଦେଖିପାରିବେ। ଏହା ସେପ୍ଟେମ୍ବର 4 ତାରିଖ ଯାଇ ଚାଲିବ। ପ୍ରତ୍ୟେକ ଦିନ କାଲିଠୁ 3ଟା ଶୋ, 1ରୁ 3:30, 4ଟାରୁ 6:30, ସନ୍ଧ୍ୟା 7ରୁ 9:30। ଏଥିରେ ଜିମ୍ନାଷ୍ଟିକ୍ ଖେଳ ବହୁତ ଭଲ ଅଛି। ଭାରତ ସରକାରଙ୍କ ନିୟମ ଅନୁଯାୟୀ ଏଥିରେ ଆଉ ପଶୁପକ୍ଷୀ କେଉଁ ସର୍କସ ନାହିଁ, ବ୍ୟାଣ୍ଡ ହେଇଗଲାଣି। ଜିମ୍ନାଷ୍ଟିକ୍, ଆମେରିକାନ ରିଙ୍ଗ ଡ୍ୟାନ୍ସଠୁ ଆରମ୍ଭ କରି ଜୋକରମାନଙ୍କ ଖେଳ, ଗ୍ଲୋବ୍, ମୋଟର ସାଇକେଲ ଏବଂ ବିଭିନ୍ନ ପ୍ରକାର ଖେଳ ଅଛି। ହେଲା, ଆମ ସେ ଟିକେଟର ମୂଲ୍ୟ ଆମେ ରଖୁଛୁ, 3 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଫୁଲ୍ ଟିକେଟ୍ ନେଉଛୁ।
ହେଉଛି ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମର ପ୍ରମୁଖ କେନ୍ଦ୍ର ଓଡ଼ିଶାର ଏବଂ ଏଇଟା ଦୀର୍ଘ କେଇ ଶହ ବର୍ଷ ଧରି କଟକ ତା ପରମ୍ପରା। ଅନ୍ନପୂର୍ଣ୍ଣା ଥିଏଟର ଏଇଠି। ଏଇଟା ହେଉଛି ସର୍କସ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମେଳା ହେଉ, କଟକ ହେଉଛି ବାସୀ ତାକୁ ଆଗ୍ରହ ସହକାରେ ଉପଭୋଗ କରନ୍ତି, ଅଂଶଗ୍ରହଣ କରନ୍ତି। ଏ ସର୍କସ, ରୋଲେକ୍ସ ସର୍କସ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ପଡ଼ିବ। କଟକବାସୀ ନିଶ୍ଚିତ ଉପଭୋଗ କରିବେ, ପରିବାର ସପରିବାର ଉପଭୋଗ କରିବେ। ମୁଁ ସେଥିପାଇଁ କଟକ ମାଟି ସାଂସ୍କୃତିକ ମାଟି, ସର୍କସର ମାଟି, ସାଂସ୍କୃତିକ କାର୍ଯ୍ୟକ୍ରମର ମାଟି, ଏଠି ମେଳା ମହୋତ୍ସବର ମାଟି। ଏଠି ଆରମ୍ଭ ହୋଇଯିବ ସେପ୍ଟେମ୍ବର 20 ତାରିଖରୁ ଗଣେଶ ପୂଜା ପରେ ପୁରା ଚାଲିବ। ଦଶହରା ଆସିଯିବ, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ବାଲିଯାତ୍ରା ଆସିଯିବ, ପୁରା ମେଳା ଆଉ ମହୋତ୍ସବରେ ପୁରୀ ଉଠିବ କଟକ ସହର। ଇଏ ହେଉଛି କଟକର ଐତିହ୍ୟ, ଗୌରବ, ପରମ୍ପରାରେ ଅଛି। ତେଣୁ ଏ ସର୍କସ ଆଜି ରୋଲେକ୍ସ ସର୍କସ ନିଶ୍ଚିତ ଭାବରେ କଟକବାସୀଙ୍କର ଆଶା ଭରସା ପୂରଣ କରିବାରେ ସାହାଯ୍ୟ କରିବ ଏବଂ ସେପ୍ଟେମ୍ବର 4 ପର୍ଯ୍ୟନ୍ତ କଟକବାସୀ ଉପଭୋଗ କରିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଣିପୁର ଘଟଣାକୁ ନେଇ ନଗର କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତରେ ନୂତନ ପ୍ରାଥମିକ କୃଷି ସମବାୟ ସମିତିର ହେଲା ଶୁଭ ଉଦ୍ଘାଟନ। ଜୟକିରଣ ଟ୍ରଷ୍ଟ ଆନୁକୂଲ୍ୟରେ ଦ୍ୱାଦଶ ଜୟକିରଣ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।